କିନ୍ତୁ ମୁଁ ଯେହେତୁ ଏଠୁ ପୁଣି ତଳମୂଳକୁ ଯିବି, ମୁଁ ଡାଇରେକ୍ଟ ଟିକେ କହିଦେଲି, ପରେ ବିଶଦ ଭାବରେ ସେ କହିବେ। ଆଉ ମୁଁ ସ୍ୱାଗତ କରୁଛି, ଆମର ୱାର୍ଡ ମେମ୍ବର ଆସିଛନ୍ତି, ଆମର ଗିରାଜ କୁଲାଡର, ଆଉ ସରପଞ୍ଚ ମ୍ୟାଡ଼ାମ, ତାଙ୍କ ହାତରେ ତ ପ୍ରଦୀପ ପ୍ରଜ୍ୱଳନ କଲୁ, କାରଣ ସେ ଏଇ ପଞ୍ଚାୟତର ସେ ହେଡ୍। ଯଦି ସେ ଚାହିଁବେ, ଆମେ ସବୁ କାର୍ଯ୍ୟକ୍ରମକୁ ବି ସଫଳ ରୂପାୟନ ଦେଇପାରିବା। ତାପରେ ମୋର ସହକର୍ମୀ ପୁଷ୍ପ ମ୍ୟାଡ଼ାମ ଆଉ ଆମର ସ୍କୁଲର ମ୍ୟାଡ଼ାମ ଯେଉଁ ଆସିଛନ୍ତି, ଆଉ ଆମର ସବୁ କୁଲାଡ ସେକ୍ଟର ସବୁ ଅଙ୍ଗନବାଡ଼ି ଦିଦିମାନେ, CRP ଭଉଣୀମାନେ, କିଶୋରୀ ବାଳିକାମାନେ, ଆଉ ବାକି ସମସ୍ତେ, ବାକି ଯେଉଁମାନଙ୍କୁ କହିଲେ ଆଉ ନ କହିଲେ, ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ବହୁତ ଭଲ ଭାବରେ ଆରେଞ୍ଜମେଣ୍ଟ ହେଇଛି। ଆପଣମାନେ ତ ନୂଆ ନୁହେଁ, ଏଇଟା ସପ୍ତମ ରାଷ୍ଟ୍ରୀୟ ପୋଷଣ ମାସ ପାଳନ ହେଉଛି। ଜାଣିଛନ୍ତି ଯେ ପ୍ରତିବର୍ଷ ଆମେ ଏଇ ଜିନିଷଟା କରୁ କ'ଣ ପାଇଁ ନା ଗୋଟିଏ ଦେଶର ଉନ୍ନତି, ପ୍ରଗତି, ସମୃଦ୍ଧି ସବୁକିଛି ନିର୍ଭର କରୁଛି ଆମ ମାନେ ଆମର ଏଇ ଯୋଉ ହ୍ୟୁମାନ ରିସୋର୍ସ ଯୋଉଟା କହୁଛନ୍ତି, ଆମେ ମଣିଷମାନେ କେମିତି, ମଣିଷମାନେ ଆମେ କେମିତି, ଯଦି ଉନ୍ନତ ଦେଶ ଉନ୍ନତ, ଯଦି ଅନୁନ୍ନତ ଦେଶ ଅନୁନ୍ନତ। ତେଣୁ ସର୍ବପ୍ରଥମେ ଆମ ସରକାରଙ୍କର ଡ୍ୟୁଟି ହେଉଛି ଯେ ସେ କେମିତି ମାନବ ସମ୍ବଳକୁ ସମୃଦ୍ଧ କରିବେ। ସେଥିପାଇଁ କ'ଣ ଦରକାର ନା ଛୁଆ ବେଳରୁ, ଗର୍ଭବତୀ ସମୟରୁ ଆମେ ତାର ପେଟରେ ପିଲା ଥିବା ସମୟରୁ ଆମେ ଯଦି ତା ଯତ୍ନ ନେବା, ସେ ଭବିଷ୍ୟତରେ ସୁସ୍ଥ ଛୁଆଟେ ଜନ୍ମ ହେବ, ସୁସ୍ଥ କିଶୋରୀ ହେବ, ସୁସ୍ଥ କିଶୋର ହେବ, ମାନସିକ ଡେଭଲପମେଣ୍ଟ ହେବ ତାର। ତାପରେ ଯାଇକି ଯଦି ସେ ଝିଅ ପିଲା ହେଇଥିବ, ତାହେଲେ ସେ ପୁଣି ତ ଯେମିତି ହେଲେ ତ ବାହାଘର ହବ, ସେ ମାନେ ଉତ୍ତମ ଶିଶୁଟିଏ ଜନ୍ମ ଦେଇ ତାର ଲାଳନ ପାଳନ କରିପାରିବ। ଏଇଥିପାଇଁ ପୋଷଣ କ'ଣ ନା ଉପଯୁକ୍ତ। ଆମେ ସମସ୍ତେ ଖାଉଛେ, ନ ଖାଇକି ତ ଆମେ କେହି ବଞ୍ଚି ପାରିବାନି। ଆମେ ସମସ୍ତେ ଖାଉଛେ, ଏଇଟାକୁ ତ ଶୁଣିପାରିବ ହବନି। ଆଉ ଆମେ ସମସ୍ତେ ଖାଉଛେ, ବିନା ଖାଇବାରେ ତ ବଞ୍ଚି ପାରିବାନି। କିନ୍ତୁ ଖାଇବାଟା କେବଳ ସଫିସିଏଣ୍ଟ ନୁହେଁ। ଧର ମତେ ଭଲ ଲାଗୁଛି, ମୁଁ ବାଇଗଣଟେ ପୋଡ଼ିକିରି ପାଗ କରିକିରି ପଖାଳ ଭାତ କଷେ ଖାଇବି, ଏଇଟା କ'ଣ ଉପଯୁକ୍ତ ପୋଷଣ କି ନାହିଁ? ତାହେଲେ ମତେ ଲାଗୁଛି କି ମୁଁ ପିଜା ବର୍ଗର ଖାଇଦେବି ସକାଳ ବେଳା ବ୍ରେକଫାଷ୍ଟରେ, ମ୍ୟାଗି ଖାଇଦେବି, ପୋଷଣ କି? ତାହେଲେ ରାତିରେ ସେମିତି ମୁଁ ରୁଟି ଆଉ କ୍ଷୀର ଖାଇଦେବି ତ, କିମ୍ବା ରାତିରେ କ'ଣ କରିବି ନା ମତେ ଭଲ ଲାଗେନି, ମୁଁ ଖାଲି କ୍ଷୀର ନିଜେ ଛେନା ଛିଣ୍ଡେ ଖାଇଦେଇକି ଶୋଇପଡ଼ିବି, ପୋଷଣ କି ନା? ପୋଷଣ ହେଉଛି ସନ୍ତୁଳିତ ଖାଦ୍ୟ। ଆମର ବିଭିନ୍ନ ଭଗବାନଙ୍କ ସୃଷ୍ଟି ଏମିତି ହେଇଛି ଯେ ବିଭିନ୍ନ ଖାଦ୍ୟରେ ବିଭିନ୍ନ ଖାଦ୍ୟ ସାର ଅଛି। ଏ ଶରୀର ପାଇଁ ବିଭିନ୍ନ ଖାଦ୍ୟ ସାର ବି ଦରକାର। ଯେମିତି ଆମର ଶ୍ୱେତସାର, ସମସ୍ତେ ପଢୁଛ, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଖଣିଜ ଲବଣ, ଜଳ, ଜୀବଜୀବା। ତ ଏତକ ପାଇବା ପାଇଁ ଆମକୁ ଭେରାଇଟିଜ ଅଫ ଫୁଡ ଖାଇବାକୁ ପଡ଼ିବ, ଯୋଉ ବିଷୟରେ କି ମ୍ୟାଡ଼ାମ ତମକୁ ପରେ କହିବେ। ତାପରେ ଏବେ ଆସିଲା ମାଇକ୍ରୋ ନ୍ୟୁଟ୍ରିଏଣ୍ଟ। କୋଉଥିରେ କାଲସିୟମ ଅଛି, କୋଉଥିରେ ମ୍ୟାଗ୍ନେସିୟମ ଅଛି, କୋଉଥିରେ ଆଇରନ୍ ଅଛି, କୋଉଥିରେ ଆୟୋଡିନ ଅଛି। ଏମିତି ଭାଗ ମାପ କରି ଗୋଟେ ଡାଏଟ୍ ଚାର୍ଟରେ ଆମମାନଙ୍କୁ ସମସ୍ତଙ୍କୁ ଡେଲିକା ଡେଲି ଖାଇବାକୁ ପଡ଼ିବ। ସେ ବିଷୟରେ ଡିଟେଲ୍ସଟା ଆଲୋଚନା କରିବେ। କିନ୍ତୁ ଏଇଥର ଯୋଉ ସପ୍ତମ ରାଷ୍ଟ୍ରୀୟ ପୋଷଣ ମାସ ଆମର ହେଇଛି, ସେଥିରେ କ'ଣ ଅଛି ନା ସାତଟା ବିଷୟ ଉପରେ ଗୁରୁତ୍ୱ ଦିଆଯାଇଛି ପୋଷଣ। କାଲି ମୁଁ ପଠେଇଲି ପୁଣି ଯୋଉମାନଙ୍କର ପଇସା ନଥିଲା ତାଙ୍କୁ 10,000 ଦେଇଛ, ତମେ ପୁରା ଗଣ୍ଡଗୋଳ କଲ।
ଆମର ଶ୍ରଦ୍ଧେୟ କୁନି କୁନି ଝିଅମାନେ, CRP, MPK ଆସିନାହାନ୍ତି ନା, ମା ମାନେ ଆଉ ଆମର ଅଙ୍ଗନବାଡ଼ି ଦିଦିମାନେ, ସମସ୍ତଙ୍କୁ ଆଜି ଏଇ ଯେଉଁ ଆମର ରାଷ୍ଟ୍ରୀୟ ପୋଷଣ ମାସ ପାଳନ କରାହେଉଛି, ଏଇ ପ୍ରୋଗ୍ରାମ ପାଇଁ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ମ୍ୟାଡ଼ାମ ତ ଏବେ କହିଗଲେଣି ବହୁତ କିଛି, ତଥାପି ମୁଁ କହୁଛି ଯେ ଆମର ପ୍ରତିବର୍ଷ ଏଇ ପୋଷଣ ମାସ ପାଳନ କରାହେଉଛି। କେବେ ପାଳନ କରାହେଉଛି ନା ସେପ୍ଟେମ୍ବର ମାସ। ଆଗ କ'ଣ କରାହେଉଥିଲା? 1 ତାରିଖରୁ 7 ତାରିଖ ଯାକେ ପାଳନ କରାହେଉଥିଲା, ଗୋଟେ ସପ୍ତାହ। କିନ୍ତୁ ଏବେ ଆସିଲା ମାସ ସାରା ଆମେ ପୋଷଣ ମାସ ପାଳନ କରିବା। ଯେମିତିକି ଆଗରୁ ଆମେ କ'ଣ କରୁଥିଲେ? ଅଗଷ୍ଟ ମାସରେ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ କରାହେଉଥିଲା। ସେଇଟା ବି ହେଉଥିଲା ଅଗଷ୍ଟ ମାସର ପ୍ରଥମ ସପ୍ତାହ। କିନ୍ତୁ ଏବେ ମାସ ସାରା ବି ଆମର ଅଙ୍ଗନବାଡ଼ି ଦିଦିମାନେ ତାଙ୍କର କେନ୍ଦ୍ରରେ ସବୁ ପାଳନ କରୁଛନ୍ତି। ଏବେ ଏଇ ପୋଷଣ ମାସକୁ ଆମେ ସେମିତି 1 ସେପ୍ଟେମ୍ବରରୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ପାଳନ କରୁଛନ୍ତି। ପ୍ରତି ଗାଁରେ ତାକୁ ପାଳନ କରାଯାଉଛି। ଆମର ଆଜି ହେଉଛି ମଣ୍ଡଳ ସ୍ତରୀୟ ପୋଷଣ ମାସ ପାଳନ। ଏଇଥିରେ ଆମର ଏଇ ବର୍ଷର ଥିମ୍ ସବୁ ଅଛି। କ'ଣ ଅଛି ନା ଏଇ ଜିନିଷ ଆମର ଝିଅମାନେ ଜାଣିବେ, ଗାଁର ଆମର ଗର୍ଭବତୀ ମା ଅଛନ୍ତି, ପ୍ରସୂତି ମା ଅଛନ୍ତି, ସେମାନେ ବି ସବୁ ଜାଣିବେ। କ'ଣ ଜାଣିବେ ନା ଆମେ ପୁଷ୍ଟିହୀନ ମାନେ ପୁଷ୍ଟିହୀନତାକୁ କେମିତି ଦୂରୀକରଣ କରିବା, ସେଇଥିପାଇଁ ଆମେ ପୋଷଣଯୁକ୍ତ ଖାଦ୍ୟ ଖାଇବା। ମ୍ୟାଡ଼ାମ ତ ଏବେ କହିଲେ, ଆମର ଦିଦିମାନେ ଏଠି ଗୋଲ କରିକି ପୋଷଣ ମାସରେ କ'ଣ କ'ଣ ଦରକାର ତାକୁ ସେମାନେ ସେଇଠି କରିକି ସୂଚେଇ ଦେଇଛନ୍ତି ଯେ ଆମେ ପ୍ରଥମେ ରକ୍ତହୀନତା ବିଷୟରେ ସଚେତନ ହେବା। ରକ୍ତହୀନତା ଆମକୁ କେମିତି ହବନି, ସେଇ ଜିନିଷ ଆମେ ଜାଣିବା। ରକ୍ତହୀନତା କୋଉଟା କେମିତି ଜାଣୁଛନ୍ତି ଆମେ? ଆମ ହିମୋଗ୍ଲୋବିନଟା ଟେଷ୍ଟ ହଉଛି। ହିମୋଗ୍ଲୋବିନର ପରିମାଣ ଯଦି ଆମ ଦେହରେ 6 ରହିବ, 7 ପଏଣ୍ଟ ରହିବ, 7.2 ରହିବ, ସେଟା ଠିକ ନା? କେତେ ହେଲେ ଠିକ, ଦିଦି ମାନେ ସବୁ ଜାଣିଛନ୍ତି? 11, 12 ପଏଣ୍ଟରୁ ଅଧିକା ହେଲେ ଆମ ପାଇଁ ଠିକ। ସେଇ ରକ୍ତହୀନତା କେମିତି ଆମେ ଦୂରୀକରଣ କରିବା, ସେଇଥିପାଇଁ ଆମେ ଯୋଉ ଖାଦ୍ୟରେ ଆଇରନ୍, ଲୌହ ଅଛି, କ୍ୟାଲସିୟମ ଅଛି, ସେଇ ଖାଦ୍ୟ ଗୁଡାକ ଖାଇବା। ଲୌହ ସାର ଯୁକ୍ତ ଖାଦ୍ୟ ଏଇଠି ଆମର ରଖା ହେଇଛି। ଶାଗ, ସବୁଜ ପନିପରିବା, ଏଇଗୁଡାକ ଯଦି ଆମେ ଖାଇବା, ଆମ ଦେହରେ ରକ୍ତହୀନତା ହବନି। ଆଉ ବେଶୀ ତ ଆମର ଗୋଟେ ଅଛି ଲାଉ। ଲାଉଟାକୁ ସାଧାରଣତଃ ଖାଆନ୍ତିନି କେହି, କିନ୍ତୁ ତା ଦେହରେ ବେଶୀ ଆଇରନ୍ ଅଛି, କ୍ୟାଲସିୟମ ଅଛି। ଏଇଗୁଡାକ ଆମେ ଖାଇବା, ଶାଗ ଖାଇବା ଡେଲି, ପନିପରିବା ଖାଇବା। ଆମେ କହିବା, ଏଗୁଡାକ କଣ ପାଇଁ ଖାଇବା? ଆମେ ତ ପନିର ଖାଉଛନ୍ତି, ଛତୁ ଟିକେ ଖାଇଲେ ଚଳି ଯାଉଛି, ମାଂସ ଖାଉଛନ୍ତି ଆଉ ଅଣ୍ଡା ଖାଉଛନ୍ତି, ଆଉ କଣ ପନିପରିବା ନ ଖାଇଲେ ଚଳିବନି? ନା, ଦେହ ପାଇଁ, ଗୋଟେ ସୁସ୍ଥ ମଣିଷ ପାଇଁ ସନ୍ତୁଳିତ ଆହାର ଦରକାର, ହଁ ନା ନାଇଁ? ସେଇ ସନ୍ତୁଳିତ ଆହାର ଖାଇବା, ସୁସ୍ଥ ପରିବେଶରେ ରହିବା, ୟା ସହିତ ସବୁ ଯୋଡ଼ା ହଉଛି। ଦେଖ, ପୋଷଣ ମାସରେ ଆସିଲା ପରିବେଶ କଥା। ଆମେ ଖାଦ୍ୟ ଖାଇଲେ, କିନ୍ତୁ ଆମ ପରିବେଶ ଯଦି ସୁସ୍ଥ ନାହିଁ, ଠିକ ନାହିଁ, ଆମେ ବି ଠିକରେ ଜୀବନଯାପନ କରିପାରିବାନି, ହଁ ନା ନାହିଁ? ଆମର ପରିବେଶ କଣ ପାଇଁ ଦୂଷିତ ହଉଛି? ଗଛ ଲତା ନାହିଁ, ଆମେ ତାକୁ କାଟୁଛନ୍ତି। ଅମ୍ଳଜାନ କୋଉଠୁ ପାଇବା, ସୁସ୍ଥ ରହିବା? ସେଥିପାଇଁ ଆମେ ସମସ୍ତେ ଗଛ ଲଗେଇବା। ଏବେ କୁହାହେଇଛି, ଦିଦି ମାନେ ସବୁ ମା ନାମରେ ଗଛ ଟିଏ ଲଗାଅ। ବାଡି ଘରେ ସବୁ ଗଛ ଲଗେଇଛନ୍ତି କି ନାହିଁ? ଏଠି ତ ଆମର କିଛି ଜାଗା ନାହିଁ। କାଲି ଆମେ ସେଠି ବଳରାମ ପ୍ରସାଦରେ ଗଛ ଲଗେଇଥିଲୁ। ଆମ ସିଆରପି ଦିଦି ମାନେ ଅଛନ୍ତି, ମା ମାନେ ଅଛନ୍ତି, ସେମାନେ ତାଙ୍କ ବାଡିରେ ଗଛ ଲଗେଇବେ। ଗଛରୁ କଣ କରିବା ଆମେ? ଗଛ ହେଲେ ସେ ବଡ ହେଲା, ତାପରେ ଫୁଲ ଫୁଟିଲା, ଫୁଲ ପରେ ଫଳ ହେଲା, ତାକୁ ଆମେ ଖାଇଲେ, ତାର ପବନ ବି ନେଲେ, ସୁସ୍ଥ ରହିବା ନା ନାହିଁ? ସେଇଟା ହେଲା ଗୋଟେ ପ୍ରକାର ପରିବେଶକୁ ସୁସ୍ଥ ରଖିବା। ୟା ସହିତ ପରିବେଶର ବି ସାମଞ୍ଜସ୍ୟ। ଏଇଠି ଅଛି, ପାରିପାର୍ଶ୍ୱିକ ସୁରକ୍ଷା ପାଇଁ ମାଟି, ପାଣି ଓ ପରିବେଶର ଯତ୍ନ ନେବା, ହଁ ନା ନାଇଁ? ଆମେ ଯୋଉଠି ନଦୀ, ଆମର ସିନା ଏଠି ନଦୀ ବହି ଯାଉନି, ଯୋଉଠି ନଦୀ ବହି ଯାଉଛି, ସେଇ ଯୋଉ ନଦୀର କୂଳରେ ଯୋଉ ଗାଁ ଗୁଡାକ ଅଛି, ଘାସ ଯଦି ଲଗା ନଯିବ, ଗଛ ନ ଲଗାଯିବ, ତାହେଲେ ସେଇ ମାଟିରା ସବୁ ଧୋଇ ହେଇଯିବ, ହଁ ନା ନାଇଁ? ସେଥିପାଇଁ ମାଟି କେମିତି ଧୋଇ ନହବ, ସେଥିପାଇଁ ଗଛ ସବୁ ଲଗା ହଉଛି ଦୁଇ କୂଳରେ। ଏବେ ଆସିଗଲାଣି ଆମର ସବୁ ସେଇ ଯୋଉ ବଡ ବଡ ନଦୀ ସବୁ ଅଛି, ନଦୀ ଗୁଡାକୁ ଗଭୀର କରାଯିବ। ଗଭୀର କରାଯାଇକିନା ସେଠି ଆମର ଏଇ ଯୋଉ ରାସ୍ତାଘାଟରେ କଣ ହଉଛି, ଦୁର୍ଘଟଣା ହଉଛି, ସବୁ ଇଏ ଯାଇକି, ଟ୍ରକ୍ ଯାଇକି କହୁଛନ୍ତି, ମାନେ ସିପରେ ସବୁ ଜିନିଷ ପତ୍ର ଆସିବ, ନଦୀ ଗୁଡାକ ଗଭୀରିଆ କରାଯିବ। ଏଇ ପ୍ରକାର ବ୍ୟବସ୍ଥା ବି ସରକାର କରିବେ। ତା ପାଖରେ, ନଦୀ ପାଖରେ ଯଦି ଗଛ ନଥିବ, ଧୋଇ ହେଇକିନା ସେଇ ଇଏ ନଦୀ ମୁହାଣ ମାନେ ପୁରା ଗାଁକୁ ବି ପଳେଇ ଆସିବ, ହଁ ନା ନାଇଁ? ସେଇଥିପାଇଁ ଆମେ ଆମର ଏଇ ପୋଷଣ ମାସରେ ଆମେ ପାରିପାର୍ଶ୍ୱିକ ସୁରକ୍ଷା ପାଇଁ ମାଟି, ପାଣି ଓ ପରିବେଶର ଯତ୍ନ ବି ନେବା, ହଁ ନା ନାଇଁ? ଇଏ ହେଲା ଗୋଟେ ଜିନିଷ ଜାଣିଲେ। ତାପରେ ହେଲା ସୁସ୍ଥ ଜୀବନ ପାଇଁ ସୁଷମ ଖାଦ୍ୟ ସହିତ ପରିଷ୍କାର ପରିଚ୍ଛନ୍ନ ଉପରେ ଗୁରୁତ୍ୱ ଦେବା। ଏଇଠି ଦିଦି ମାନେ କରିଛନ୍ତି, ଆମେ ପରିଷ୍କାର କେମିତି ରହିବା, ଏ ଝିଅମାନେ ସବୁ ବି ଜାଣିବା ଦରକାର। ଆମେ ଯେତେବେଳେ ବାଥରୁମ ଯାଉଛନ୍ତି, କେହି କେହି ବି ଆଗରୁ ଗାଁରେ କଣ କରୁଥିଲେ, ୱିଦାଉଟ୍ ଚପଲରେ ବି ବାହାରକୁ ଯାଉଥିଲେ। ଯିବା ଠିକ କି? ଏବେ ସବୁ ଚପଲ ବ୍ୟବହାର କରୁଛନ୍ତି। ଘରେ ଘରେ ପାଇଖାନା ହେଲାଣି। ପାଇଖାନା ହେଲେ ବି ଜଣେ ଜଣଙ୍କର ଅସାବଧାନତା ଯୋଗୁ ହ୍ୟାଣ୍ଡ ୱାଶ ଥିବ, ସେ ଧୋଇ ହେବେନି, ହଁ ନା ନାଇଁ? ସେ ଅଭ୍ୟାସ ଅଛି, ଭଲ କି ଧୋଇ ହବା। ଆଉ ଯୋଉଟା କି ଆମର ଦିଦି ମାନେ ପଦ୍ଧତି ମାନେ ଦେଇଛନ୍ତି ବତେଇ ଯେ କୋଉ କେତେଟା ପଦ୍ଧତି ଅବଲମ୍ବନ କଲେ ଆମେ ହାତକୁ ସଫା କରିବା। ସେଟା ଗୋଟେ ଆମର ହ୍ୟାଣ୍ଡ ୱାଶ କାର୍ଯ୍ୟକ୍ରମ ଅଛି, ସେଟା ବି କରାହଉଛି। ସେଇ ଆମେ ସେଇ ସୁସ୍ଥ ଜୀବନ ପାଇଁ ସୁଷମ ଖାଦ୍ୟ ଖାଇଲେ, ପରିଷ୍କାର ପରିଚ୍ଛନ୍ନ ରହିଲେ, ତାପରେ ରହିଲା ଆମର ସ୍ୱାସ୍ଥ୍ୟ ପରୀକ୍ଷା। ହଁ ନା ନାଇଁ? ସ୍ୱାସ୍ଥ୍ୟ ପରୀକ୍ଷା ଆମ ଗାଁରେ କିଏ ଆସୁଛନ୍ତି ପ୍ରତି ମାସରେ? ଏଏନଏମ ଦିଦି। ଏଏନଏମ ଦିଦିକୁ ଆଜି ଡାକିବା କଥା। ଏଏନଏମ ଦିଦି ଆସିଲେ ସେ ମା ମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ଆମର ଯୋଉ ସାମ୍, ମାମ୍, ଏସିଡବ୍ଲ୍ୟୁ ଛୁଆ ବାହାରୁଛନ୍ତି, ତାଙ୍କର ବି ଓଜନ ହଉଛି। ଆଉ ଏ ମାସର ଥିମରେ ଗୋଟେ କଣ ଅଛି? ଆମର ପୁଷ୍ଟିହୀନ ଶିଶୁ ମାନଙ୍କର ବୃଦ୍ଧି, ମାନେ ଓଜନକୁ ଆମେ କେମିତି ନିରୀକ୍ଷଣ କରିବା। ମୁଁ ଓଜନ ଆମେ ଦେଖିବା, ଓଜନରୁ ଆମେ ଜାଣିପାରିବା ଯେ ପିଲାଟା, ଦିଦିମାନେ ଟିକେ ଡିଷ୍ଟର୍ବ ହୁଅନି। ଗୋଟେ ପିଲା ଜନ୍ମ ହେଲା, ଜନ୍ମ ବେଳେ ତାର ହାରାହାରି ଓଜନ କେତେ? 2.5 କେଜିରୁ ଅଧିକା ବା ହାର୍ଡଲି 3 କେଜି ବା କିଏ 3.5 କେଜି, କିଏ 4 କେଜି ଜନ୍ମ ହଉଛି। ପିଲାଟା ଯେତେବେଳେ 5 ମାସ ହଉଛି, ଜନ୍ମ ଓଜନର ସେ କେତେ ଗୁଣ ହଉଛି? ଆଁ? ଜନ୍ମ ଓଜନ ତାର ଯଦି 3 କେଜି ରହୁଛି, 5 ମାସ ବେଳେ ପିଲାଟା କେତେ ଓଜନ ହଉଛି? 2 ଗୁଣ ଓଜନ। ହଁ, ଠିକ। ତାପରେ ବର୍ଷକ ଭିତରେ କେତେ ପିଲାଟା ବଢୁଛି? 4 ଗୁଣ। ହଁ, ବାସ୍, ଭେରି ଗୁଡ। ଏମିତି ହିସାବରେ ପିଲାର ଓଜନ ବୃଦ୍ଧି ହଉଛି। ଯଦି ଗୋଟେ ପିଲାର ଓଜନ ନ ବଢିଲା, କ୍ରମାଗତ ଭାବରେ 3 ମାସ ଓଜନ ନ ବଢିଲା, ତାହେଲେ ଆମେ କଣ କରୁଛନ୍ତି? ତାଙ୍କୁ ଡକ୍ଟରଙ୍କ ସହିତ କନସଲ୍ଟ କରୁଛନ୍ତି। ତାପରେ ତାଙ୍କର ଅଛି ଏନଆରସି କୁ ରେଫର ହଉଛି। ଏସବୁ ଯୋଜନା ସବୁ ଅଛି। ଇଏ ତ ଗଲା। ମାନେ ସେଇଥିପାଇଁ ଏଇଥିରେ ଆସିଲା ସୁସ୍ଥ ଜୀବନ, ସୁଷମ ଖାଦ୍ୟ ସହିତ ପରିଷ୍କାର ପରିଚ୍ଛନ୍ନ ତଥା ଆମର ସ୍ୱାସ୍ଥ୍ୟ ପରୀକ୍ଷା, ଏସବୁ ଆସୁଛି। ପରିବେଶକୁ ସୁସ୍ଥ ରଖିବା ପାଇଁ ଗଛ ଲଗେଇଲେ। କିଛିଟା ଜିନିଷ ଆପଣମାନେ ଜାଣୁଛନ୍ତି ନା ନାହିଁ? ଜାଣୁଛନ୍ତି। ତା ସହିତ ଏତେ ଗୁଡେ କରିସାରିଲା ପରେ ଆମର ଯୋଉ ପିଲାଟି ଜନ୍ମ ହଉଛି, ସେଇଠି କୁହାହଉଛି ଯେ ଗର୍ଭ ଅବସ୍ଥାରୁ ଆମେ ମାର ଯତ୍ନ ନେବା। ଆମେ ଗର୍ଭ ଅବସ୍ଥାରୁ ତା ପୂର୍ବରୁ ଟ୍ରିଟମେଣ୍ଟ କରୁଛନ୍ତି। କେମିତି ନା କିଶୋରୀ ବାଳିକା ମାନଙ୍କୁ। କିଶୋରୀ ବାଳିକାର ଆଗରୁ ଏଇ ଯୋଉ ଏମଏସବିୱାଇ ଖାଦ୍ୟ ନଥିଲା। ଜାନୁଆରୀରୁ ଆମର ଆରମ୍ଭ ହେଇଛି, ଜାନୁଆରୀ 2024ରୁ। ଏମାନଙ୍କୁ ବର୍ତ୍ତମାନ ଏଠି ତ ଦିଦିମାନେ ରଖିନାହାନ୍ତି, ମାନେ ଦିଆ ହଉଛି ମୁଢି ମିକ୍ସଚର ଦିଆ ହଉଛି, ବୁଟ ଦିଆ ହଉଛି, ହଁ ଦିଆ ହଉଛି ନା ନାହିଁ? ଅଣ୍ଡା ବି ଦିଆ ହଉଛି। ଏଗୁଡାକ ଦିଆ ହଉଛି। ଯେହେତୁ ଝିଅ ମାନଙ୍କୁ ଆମେ ଯତ୍ନ ନବା, ତାଙ୍କୁ ଖାଇବାକୁ ଦେବା, ପୋଷଣଯୁକ୍ତ ଖାଦ୍ୟ ଦେବା, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରେଇବା, କିଶୋରୀ ମେଳାର ଆୟୋଜନ କରିବା ଆମ ଏରିଆରେ, ଏଇଗୁଡାକ କଲେ ତାଙ୍କ ପାଖରେ ରକ୍ତହୀନତା ରହିବ। ସେମାନେ ଯେତେବେଳେ ପରବର୍ତ୍ତୀ ସମୟରେ ମାଟିଏ ହେବେ, ତାପରେ ଯୋଉ ଛୁଆଟିକି ଜନ୍ମ ଦେବେ, ସେଇ ଛୁଆଟି ଗୋଟେ ସୁସ୍ଥ ଶିଶୁ ହେଇକିନା ଜନ୍ମ ହବ। ହଁ ନା ନାହିଁ? ଏତେ ଖାଇଲା ପରେ ଆଉ ଜିନିଷ ପୁଣି ରହିଯାଉଛି। କେମିତି ରହୁଛି ନା ଗୋଟେ ମା ପାଇଁ ବିଶ୍ରାମ ଡେଲି 2 ଘଣ୍ଟା ଦରକାର ଦିନରେ। କାମ କରୁ କିଛି ନି, ଯେତିକି କାମ କରିବା କଥା କରିବ, ତାକୁ ସମସ୍ତେ ସାହାଯ୍ୟ ସହଯୋଗ କରିବେ ସେଇ ସମୟରେ। କେମିତି ନା ସେଇ ସମୟରେ ଗୋଟେ କ୍ରିଟିକାଲ ସମୟ ଥାଏ, ଯୋଉଟା କି ପରିବାର ପାଇଁ ବହୁତ ଦାୟିତ୍ୱ। ଶାଶୁ ଶ୍ୱଶୁର ଯାହା ବି ପାଖରେ ଥିଲେ ସମସ୍ତେ ଗର୍ଭବତୀର ଯତ୍ନ ନେଲେ ସେ ଗୋଟିଏ ସୁସ୍ଥ ଛୁଆକୁ ଜନ୍ମ ଦେଇପାରିବ। ହେଲା, ଜନ୍ମ ହେଲା, ତାପରେ ଆମର ଅଛି ଗୋଟେ ବାତ୍ସଲ୍ୟ ଯୋଜନା। ବାତ୍ସଲ୍ୟ ଯୋଜନାରେ ଆମ ଚାରି ପାଖରେ ଥିବା ଲୋକ, ନିଜ ପରିବାର, ସେଇ ଛୁଆଟାକୁ ଆମେ ଭଲ ପାଇବା, ଭଲରେ ଲାଳନ ପାଳନ କରିବା, ସେ ବଢିବ। ତାପରେ ଯେତେବେଳେ ପ୍ରାକ୍ ବିଦ୍ୟାଳୟକୁ ଆସୁଛି, ଅଙ୍ଗନବାଡି ଦିଦିଙ୍କ ପାଖକୁ, ସେ କଣ କରୁଛି ନା ସେଇ ସମୟରେ ସେ ବସିକି ତାର ଆମେ କଣ ଲେଖାପଢା କରୁଛନ୍ତି ଅଙ୍ଗନବାଡିରେ? ଖେଳ, ନାଚ ଏଇ ଜିନିଷ କରୁଛନ୍ତି। ଆକ୍ଟିଭ ରହିବ ସେଇ ପିଲା। ଯଦି ଗୋଟେ ସୁସ୍ଥ ମା ଗୋଟେ ସୁସ୍ଥ ପିଲାକୁ ଜନ୍ମ ଦେଇଥାଏ, ସିଏ କେତେବେଳେ ହେଲେ ବିଚଳିତ ହବନି। ଭଲ ଢଙ୍ଗରେ ଆସିବ, ବସିବ, ଦିଦି କଣ କହୁଛନ୍ତି ଶୁଣିବ। ଆମର ସବୁ ସେଇ ସବୁ ଅରୁଣିମା କର୍ଣ୍ଣର ଅଛି, ମାନେ ପ୍ରତି ମାସରେ ଥିମ୍ ଅନୁସାରେ ପାଠ ପଢା ଅଛି, ତାକୁ ସେ ପଢିବ। ନିଜେ ବି କାଗଜ ତାକୁ ଦେଲେ ଟୁକୁରା କରିବ, ତାକୁ ଲମ୍ବା ଆକାରରେ କରିବ, ଖେଳ ବି କରିବ। ଆମର ଘର ଭିତର ଖେଳ ଅଛି, ଘର ବାହାର ଖେଳ ଅଛି, ଏଗୁଡାକ ସେ କରିବ। କରିକି ତାପରେ ସେ ତାର ଯୋଉ ଆମର ଖାଦ୍ୟ ଦିଆହଉଛି, ମର୍ଣ୍ଣିଂ ସ୍ନାକ୍ସ, ଲଡୁ ଦିଆହଉଛି, ତାକୁ ଖାଇବ। ରନ୍ଧା ଖାଦ୍ୟର ବ୍ୟବସ୍ଥା କରାହଉଛି। ମାନେ ଆମର 5 ଦିନ ଅଣ୍ଡା ବି ଦିଆହଉଛି, ତାକୁ ଅଣ୍ଡା, ଭାତ, ଡାଲି ଖାଇବ। ତାପରେ ସେଇ ଯୋଉ ଆମର ଏଇ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଲା, ଗୋଟେ ସୁସ୍ଥ ଛୁଆ ପୋଷଣ ବି ପଢାଇବି, ମାନେ ପୁଷ୍ଟିଯୁକ୍ତକ ହବ, ପାଠ ବି ପଢିବ, ପାଠଟା ବି ତା ସହିତ ଯୋଡ଼ା ହେଇଛି। ସୁସ୍ଥ ମନରେ ଗୋଟେ ପିଲା କିଛି ଶିଖିବ ଆଉ ଆମ ସମାଜ ଆଗକୁ ଯିବ। ହଁ ନା ନାଇଁ ମା ମାନେ କିଛି? ସେଇଥିପାଇଁ ଆଜିର ଏଇ କାର୍ଯ୍ୟକ୍ରମ, ଆଉ କିଛି ନାହିଁ। ମୁଁ ଏତିକି କହୁଛି ନା।
କରନ୍ତୁ। ଦି ଜଣ ତ ମଧ୍ୟରୁ ଯିବ, ଆଉ ଜଣେ ଯାଉଛି।
ପାରୁନି କେମିତି? ଏଇ ଆଡ଼କୁ ଉଠା। ମ୍ୟାଡ଼ାମ ଏଠିକି ଯାଆନ୍ତୁ।
ପାଇଁ ତମେ
ଦିଦି ଗୁରୁକ ଆମର ଶୃଙ୍ଖଳିତ ଯେ।
ସେଇଥିପାଇଁ ତାଳିରେ ହଉଛି।